ଏ ଅଭିନବ ଅନୁଭୂତି, ନଭେଲ ଏକ୍ସପିରିଏନ୍ସ। ପୂର୍ବରୁ ବିଧାନସଭା ଯେଉଁ ଢଙ୍ଗରେ ହେଉଥିଲା ଏବଂ ସମସ୍ତେ ଆମେ ପାଖାପାଖି ବସୁଥିଲୁ, ଏବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ପ୍ରୋଟେକ୍ଟେଡ୍ ଗ୍ଲାସ୍ ଭିତରେ ଆମେ ରହିଲୁ ଏବଂ କିଛି ମାନ୍ୟବର ସଭ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ରହିଲେ, ଇଏ ପ୍ରକୃତରେ ପୂର୍ବ ଅନୁଭୂତି ଅପେକ୍ଷା ତ ନୂଆ ଏବଂ ମନେ ରଖିବା ଭଳିଆ ସ୍ମରଣୀୟ ଏବଂ ଆରେଞ୍ଜମେଣ୍ଟ ଯାହା ହେଇଛି ମଧ୍ୟ କମ୍ଫର୍ଟେବଲି ସମସ୍ତେ ପାର୍ଟିସିପେଟ୍ କରିପାରିବେ ବାହାରେ ରହିଲେ। ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତାକୁ ତର୍ଜମା କରିବା ପାଇଁ ପ୍ରକୃତରେ ଯେଉଁ କଥା କୁହାଯାଉଛି ସେ ସମ୍ପର୍କରେ ସବିଶେଷ ଆଲୋଚନା ଆମ ଦଳ ଭିତରେ ହେବ। ବିଲ୍ ତ ଅଲରେଡ଼ି ଆଇନରେ ପରିଣତ ହେଲାଣି, କିନ୍ତୁ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ତା ପୂର୍ବଦିନ 46,000 ହେଇଥିଲା। ବିଭିନ୍ନ ସମୟରେ ଟେଷ୍ଟିଂ ହେଉଛି, ଆବଶ୍ୟକତା ଅନୁସାରେ ଟେଷ୍ଟିଂ ହେବ। ସବୁ ଟେଷ୍ଟିଂ ସବୁଦିନ କରୁଥାଉ, ବଢ଼େଇବା ଟେଷ୍ଟିଂ ଆହୁରି ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି ଏବଂ ଟେଷ୍ଟିଂର ଯାହା ରିପୋର୍ଟ ତାକୁ ଆଧାର କରି ସଂଖ୍ୟା ହେଉଛି।
ସଂଖ୍ୟା ବଢୁଛି କମୁଛି ବା ସାର୍? ସଂଖ୍ୟା
ଅନେକ ରାଜ୍ୟ ଟେଷ୍ଟିଂ ମଧ୍ୟ ବହୁତ କମେଇଛନ୍ତି ତୁଳନାତ୍ମକ ଭାବରେ। ଟେଷ୍ଟିଂ କମେଇବା ପ୍ରଶ୍ନ ଉଠୁନି, ମୁଁ କହିଲି ଯେଉଁଠି ଆବଶ୍ୟକ ପଡ଼ୁଛି ଟେଷ୍ଟିଂ ହେଉଛି। କଟକଣା କୋହଳ ହେବ, କିନ୍ତୁ ପରିସ୍ଥିତିକି ନେଇକିରି ହେବ। ଇଏ ଏଟ୍ ରାଣ୍ଡମ୍ ଯେମିତି ହେଉଥିଲା ପୂର୍ବରୁ ସେ କଥା ହେବା ଉଚିତ ନୁହେଁ।